ପଞ୍ଚମ ଥର ସରକାର ଗଢ଼ିବାକୁ ନବୀନ କଲେଣି ରଣନୀତି ପ୍ରସ୍ତୁତ। ଏଥର ସହଜ ନୁହେଁ ସରକାର ଗଢ଼ିବା। ସମୟ ପୂର୍ବରୁ ସଜବାଜ ଆରମ୍ଭ। ବିରୋଧୀଙ୍କୁ ଧୂଳି ଚଟାଇବାକୁ ନବୀନଙ୍କ ରଣନୀତି। ବିଜୁ ଜନତା ଦଳରେ ଆରମ୍ଭ ହେଲାଣି ମାନସ ମନ୍ଥନ। ନିର୍ବାଚନକୁ ଅନେକ ମାସ ବାକି ଥିବା ବେଳେ ବି ବିଜେଡ଼ିକୁ ଲାଗିଲାଣି ଅନ୍ତର୍ଦ୍ୱନ୍ଦ୍ୱର ଭୟ। ଏଥର ନିର୍ବାଚନର ବହୁଦିନ ପୂର୍ବରୁ ସଂଗଠନକୁ ସୁଦୃଢ଼ କରିବାକୁ ନବୀନ ଡାକିଲେଣି ବୈଠକ। ସବୁଥର ଭଳି ଏଥର ସବୁ ସ୍ଥାନରେ କିପରି ଦଳ ବାଜିମାତ କରିବ, ସେ ନେଇ ଦେଲେଣି ଗୁରୁମନ୍ତ୍ର। ରାଜନୀତିରେ ଅନେକ ଦିନ ମୁଖ୍ୟମନ୍ତ୍ରୀ ପଦରେ ବସି ଓଡ଼ିଶାର ଇତିହାସ ରଚିଛନ୍ତି ନବୀନ। ଏଥର ଦଳ ଭିତରେ ଗୋଷ୍ଠୀ କନ୍ଦଳକୁ ବିଚଳିତ କି ନବୀନ? ଯଦି ଏହା ସତ, ତେବେ ଏଥର ବିଜେଡି ପାଇଁ ସହଜ ହୋଇନପାରେ ନିର୍ବାଚନ। କାରଣ ଗୋଟିଏ ପଟେ ଦଳ ଭିତରେ ଅନ୍ତଃକନ୍ଦଳ, ଅନ୍ୟପଟେ 5ଟି ସଚିବଙ୍କୁ ନେଇ ବିରୋଧୀଙ୍କ ହଙ୍ଗାମା। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ନିଜ ଦଳୀୟ କର୍ମୀ ଦଳ ଉପରେ ଖପ୍ପା। ତେଣୁ ଏଥର ନିର୍ବାଚନ ବିଜୁ ଜନତା ଦଳ ପାଇଁ ସବୁ ଥରଠୁ ଟିକିଏ ଅଲଗା ହୋଇପାରେ। ଦଳରେ ଅନ୍ତଃକନ୍ଦଳ ଆଉ ବିରୋଧୀଙ୍କ ହଙ୍ଗାମା ଦେଖିଲେ ଏହା ବି ମନରେ ସନ୍ଦେହ ସୃଷ୍ଟି କରୁଛି। ନିଜ ଦଳରେ ଅନେକ ନେତା ଅସନ୍ତୋଷ ଥିବାବେଳେ ବିରୋଧୀ ମଧ୍ୟ ସ୍ୱର ଶାଣିତ କଲେଣି। ତେବେ ଏତେ ସବୁ କନ୍ଦଳ ଭିତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଡାକିଛନ୍ତି ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ। ନେତାଙ୍କୁ ଏବେଠୁ ଅଣ୍ଟା ଭିଡ଼ି ନିର୍ବାଚନ ପାଇଁ ମଙ୍ଗ ଧରିବାକୁ ଉପଦେଶ ଦେବା ଚର୍ଚ୍ଚା ହେଉଛି। ତେବେ ସେପଟେ ଅସନ୍ତୋଷ ଦଳୀୟ କର୍ମୀଙ୍କୁ ତାଗିଦ କରିବା ସହିତ ବୁଝାଇ ସୁଝାଇ ମାନଭଞ୍ଜନ କରିବାକୁ ମଧ୍ୟ ଶୁଣିବାକୁ ମିଳୁଛି। ତେବେ ଆଗକୁ ଦେଖିବାକୁ ବାକି ରହିଲା ନବୀନଙ୍କ ଗୁରୁମନ୍ତ୍ର କେତେ ମାତ୍ରାରେ କାମରେ ଆସୁଛି। Bureau report, NNS Odia.